ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଏପ୍ରିଲ ମାସ 15 ତାରିଖ, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। କେନ୍ଦ୍ର ସରକାର ଦେଲେ ବଡ଼ ଉପହାର, ସମସ୍ତଙ୍କୁ ମିଳିବ ଫାଇଦା। କେନ୍ଦ୍ର କର୍ମଚାରୀଙ୍କ ପାଇଁ ବଡ଼ ଖବର। କେନ୍ଦ୍ର ସରକାର ନିଜ କର୍ମଚାରୀ ଘର ତିଆରି ପାଇଁ ନେଉଥିବା ହୋମ୍ ଲୋନ୍ ବା ହାଉସ୍ ବିଲ୍ଡିଂ ଆଡଭାନ୍ସ ସୁଧ ହାରକୁ ହ୍ରାସ କରିଛନ୍ତି। ହାଉସ୍ ବିଲ୍ଡିଂ ଲୋନ୍ର ସୁଧହାରକୁ 7.9ରୁ ହ୍ରାସ କରି 7.1 ପ୍ରତିଶତକୁ କରିଛନ୍ତି କେନ୍ଦ୍ର ସରକାର। ଅଫିସ ମେମୋରାଣ୍ଡମ୍ ଜାରି କରି ସରକାର ଏହାର ସୂଚନା ଦେଇଛନ୍ତି। ତେବେ 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ହାଉସ୍ ବିଲ୍ଡିଂ ଆଡଭାନ୍ସ 7.9% ସାଧାରଣ ସୁଧରେ ଉପଲବ୍ଧ ଥିଲା। ତେଣୁ ମନ୍ତ୍ରାଳୟ ଦ୍ୱାରା ଘୋଷିତ ସଦ୍ୟତମ ହାଉସ୍ ବିଲ୍ଡିଂ ଆଡଭାନ୍ସ ଉପରେ କେନ୍ଦ୍ର କର୍ମଚାରୀଙ୍କୁ ବଡ଼ ରିଲିଫ୍ ଦିଆଯାଇଛି। FY23ରେ 80 BPS ହ୍ରାସ ଘଟିଛି। ସୂଚନାଯୋଗ୍ୟ ଯେ ସରକାର ନିଜ କର୍ମଚାରୀଙ୍କୁ ହାଉସ୍ ବିଲ୍ଡିଂ ଆଡଭାନ୍ସ ଦିଅନ୍ତି। ଏଥିରେ କର୍ମଚାରୀ ଘର ତିଆରି ପାଇଁ ଆଡଭାନ୍ସ ନେଇଥାନ୍ତି। ଏହି ଯୋଜନା 1 ଅକ୍ଟୋବର 2022ରୁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, ଆଜିଠୁ ବ୍ୟାଙ୍କ ବନ୍ଦ, କେତେ ଦିନ ଜାଣନ୍ତୁ। ଏପ୍ରିଲ 14 ଠାରୁ ଲଗାତାର ବ୍ୟାଙ୍କଗୁଡ଼ିକ 4 ଦିନ ଛୁଟି ରହିବ। କିନ୍ତୁ ସହରରେ ଭିନ୍ନ ଭିନ୍ନ କାରଣରୁ ବ୍ୟାଙ୍କଗୁଡ଼ିକ 4 ଦିନ ଛୁଟି ରହିବ। ଏପ୍ରିଲ 14, 15, 16 ଓ 17 ତାରିଖରେ ବ୍ୟାଙ୍କ ବନ୍ଦ ରହିବ। ଏଥିରେ ରବିବାର ମଧ୍ୟ ସାମିଲ ରହିଛି। ଭିନ୍ନ ଭିନ୍ନ ରାଜ୍ୟରେ ବ୍ୟାଙ୍କ ଛୁଟି ଅଲଗା, କିନ୍ତୁ ଏଥିରେ କିଛି ଛୁଟି ଜାତୀୟ ସ୍ତରରେ ରହିଛି। ପରବର୍ତ୍ତୀ ଖବର, କାଳବୈଶାଖୀ, 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 10 ଜିଲ୍ଲାରେ 30ରୁ 40 କିମି ବେଗରେ ବହିବ ପବନ। ଆଗାମୀ 18 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସହ କାଳବୈଶାଖୀର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 15 ତାରିଖ ଶୁକ୍ରବାର ଅପରାହ୍ନ ସୁଦ୍ଧା ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ଓ ପବନ ସହ ଝଡ଼ ବର୍ଷା ଜନିତ କାଳବୈଶାଖୀର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ବୋହିପାରେ। ସେହିପରି ଜାରି ସତର୍କ ସୂଚନା ଅନୁଯାୟୀ ଉତ୍ତର ଉପକୂଳ ଓଡ଼ିଶା, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା, ବଜ୍ରପାତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବିଜୁଳି ସଙ୍କଟ ଉତ୍କଟ, ଓଡ଼ିଶାରେ ବି ନିଅଣ୍ଟ, ବିଦ୍ୟୁତ କାଟ ଆରମ୍ଭ। ଦେଶରେ କୋଇଲାର ଅଭାବ ଯୋଗୁଁ ବିଦ୍ୟୁତ ସଙ୍କଟ ଗୁରୁତର ହେବାକୁ ଲାଗିଛି। ଗ୍ରୀଷ୍ମ ଋତୁ ଯୋଗୁଁ ବିଦ୍ୟୁତ ଚାହିଦା ବଢ଼ି ଚାଲିଥିବା ବେଳେ ସେହି ଅନୁପାତରେ କୋଇଲା ଉପଲବ୍ଧ ହେଉନାହିଁ। ବିଦ୍ୟୁତ ଉତ୍ପାଦନ କରୁଥିବା କମ୍ପାନୀମାନଙ୍କ ପାଖରେ କୋଇଲା ପରିମାଣ କମିବାକୁ ଲାଗୁଥିବାରୁ ବିଦ୍ୟୁତ ଉତ୍ପାଦନ ହ୍ରାସ ପାଉଛି। ଫଳରେ ଅନେକ ରାଜ୍ୟ ଏବେଠାରୁ ବିଦ୍ୟୁତ କାଟ କରିବା ଆରମ୍ଭ କରିଦେଲେଣି। ଆଗକୁ ପରିସ୍ଥିତି ଭୟଙ୍କର ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଲାଣି। ବିଦ୍ୟୁତ ଉତ୍ପାଦନକାରୀଙ୍କ ନିକଟରେ ବର୍ତ୍ତମାନ ଅଳ୍ପ କୋଇଲା ଗଚ୍ଛିତ ଥିବା ଜଣାପଡ଼ିଛି। ଗ୍ରୀଷ୍ମ ଋତୁ ପୂର୍ବରୁ ସେମାନଙ୍କ ପାଖରେ ଯେତିକି କୋଇଲା ମହଜୁଦ ରହିବା କଥା, ଏଥର ସେତିକି ନାହିଁ, ବରଂ ତାହା 9 ବର୍ଷର ସର୍ବନିମ୍ନ ସ୍ତରକୁ କମିଯାଇଛି। ଅନ୍ୟପକ୍ଷରେ ଦେଶରେ ବିଦ୍ୟୁତ ଚାହିଦାରେ ଦ୍ରୁତ ଗତି ଘଟିବାରେ ଲାଗିଛି। ଗତ 38 ବର୍ଷ ମଧ୍ୟରେ ବିଜୁଳି ଚାହିଦା ବୃଦ୍ଧି ହାର ଏଥର ସର୍ବାଧିକ ରହିବ ବୋଲି ଅନୁମାନ କରାଯାଉଛି। ଯୋଗାଣ ଓ ଚାହିଦା ମଧ୍ୟରେ ପାର୍ଥକ୍ୟ ବଢ଼ୁଥିବାରୁ ଆଗକୁ ପରିସ୍ଥିତି ଖରାପ ହେବା ନିଶ୍ଚିତ। ପରବର୍ତ୍ତୀ ଖବର, ଅଷ୍ଟମ ପାସ୍ କରିଥିଲେ ଭାରତୀୟ ଡାକରେ ତୁରନ୍ତ କରନ୍ତୁ ଆବେଦନ, ମିଳିବ ମାସକୁ 19,000 ଦରମା। ଭାରତୀୟ ଡାକରେ ଚାକିରି ଖୋଜୁଥିବା ଯୁବପିଢ଼ି ପାଇଁ ଖୁସି ଖବର। ଭାରତୀୟ ଡାକ ବିଭାଗରେ ମେକାନିକ୍, ଇଲେକ୍ଟ୍ରିସିଆନ୍, ଟାୟାରମ୍ୟାନ୍, କମାର ପଦବୀରେ ନିଯୁକ୍ତି ପାଇଁ ଆବେଦନପତ୍ର ଗ୍ରହଣ କରୁଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ indiapost.government.inକୁ ଯାଇ ଆବେଦନ କରିପାରିବେ। ଏହି ପଦବୀରେ ଆବେଦନ କରିବା ପାଇଁ ଶେଷ ତାରିଖ 9 ମେ ରହିଛି। କୁଶଳୀ କାରିଗରୀ 9, ମେକାନିକ୍ 5, ଇଲେକ୍ଟ୍ରିସିଆନ୍ 2, ଟାୟାରମ୍ୟାନ୍ 1, କମାର 1। ସରକାରଙ୍କ ଦ୍ୱାରା ମାନ୍ୟତାପ୍ରାପ୍ତ କୌଣସି ସଂସ୍ଥାରେ ସମ୍ବନ୍ଧିତ ଟ୍ରେଡ୍ରେ ସାର୍ଟିଫିକେଟ୍ ସହିତ ବର୍ଷର ଅନୁଭବ ଏବଂ 8 ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଜରୁରୀ। ପ୍ରାର୍ଥୀଙ୍କ ବୟସ ସୀମା 18ରୁ 30 ବର୍ଷ ହେବା ଜରୁରୀ। ଚୟନ ହୋଇଥିବା ପ୍ରାର୍ଥୀଙ୍କୁ ଦରମା ମାସକୁ 19,900 ଟଙ୍କାରୁ ଆରମ୍ଭ। ପ୍ରାର୍ଥୀଙ୍କ ଚୟନ ସ୍କିଲ୍ ଟେଷ୍ଟ ଏବଂ ପରୀକ୍ଷା ଆଧାରରେ କରାଯିବ। ଇଚ୍ଛୁକ ପ୍ରାର୍ଥୀ ନିର୍ଦ୍ଧାରିତ ସମୟରେ ଅଫଲାଇନ୍ ଆବେଦନ କରିପାରିବେ।